କାହିଁକି ଚୁପ୍ ବସିଛନ୍ତି ପୌର ପରିଷଦର ଅଧିକାରୀ ବଳୟ ଦେହୁରୀ? କାହା ଚାପରେ ନା କାହା ଡରରେ? ଏପଟେ ଉପଖଣ୍ଡ ପ୍ରଶାସନ ବି ଚୁପ୍ ହୋଇ ବସି ପଡ଼ିଛନ୍ତି। ଖବର ପ୍ରସାରଣ ହେଲା ପରେ ଚିଙ୍କି ପଡ଼ିଲେ ରଡ ଆଜବେଷ୍ଟ ଦୋକାନୀ। କହିଲେ, ମୁଁ କୋଟିପତି, ମୋର ଏମସିଏଲରେ କୋଟି କୋଟି ଟଙ୍କାର ଜାଗା ଯାଇଛି, ସେଇ ଟଙ୍କାରେ ବେପାର କରୁଛି। ଯିଏ ଆସିବ ତା ମୁହଁକୁ ଟଙ୍କା ଫିଙ୍ଗିବି, ମୋର କେହି ବି କିଛି କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଲଚେର ପୌରାଞ୍ଚଳ 15 ନମ୍ବର ୱାର୍ଡରେ ଥିବା ଦୈନିକ ପରିବା ମାର୍କେଟର ରଡ ଓ ଆଜବେଷ୍ଟ ଗୋଦାମର କଥା, ଯାହା ସରକାରଙ୍କ ନିୟମ ଅଛି, ଯେକୌଣସି ବ୍ୟବସାୟୀ କରିବ ତାଙ୍କର ପାର୍କିଂ ବ୍ୟବସ୍ଥା ରହିବାର ଆବଶ୍ୟକ ଅଛି। କିନ୍ତୁ ଏଠି ସରକାରୀ ଜାଗାରେ ଗୋଦାମ କରି ବେପାର କରିବେ, ଆଉ ଖବର ପ୍ରସାରଣ ହେଲେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବେ। ଆହୁରି ମଧ୍ୟ ଅନେକ ପ୍ରଶ୍ନ। ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଲଗାତାର ଖବର ପ୍ରସାରଣ ହେଲା ପରେ ବି ଚେତା ପଶୁନି ସ୍ଥାନୀୟ ପ୍ରଶାସନଙ୍କର। ଯଦି ଦୁର୍ଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କର ଦୁର୍ଘଟଣାରେ ଆଖି କାନ ଫୁଟିଯାଏ, ସେଥିପାଇଁ ଦାୟୀ ରହିବେ କି ପୌର ପରିଷଦ ଅଧିକାରୀ ନା ଦାୟୀ ରହିବେ କି ଉପଖଣ୍ଡ ଅଧିକାରୀ? ଯଦି ନା, ତାହେଲେ କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ଯଦି ହଁ, ତାହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ କାହିଁକି ଶୋଇପଡ଼ିଛନ୍ତି ଅଧିକାରୀ? ଏଠି ଜନସାଧାରଣଙ୍କ ପ୍ରଶ୍ନ, ରଡ ଆଜବେଷ୍ଟ ଦୋକାନୀ ଉପରେ କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ଦେଖିବାକୁ ବାକି ରହିଲା। ବାରମ୍ବାର ଖବର ପ୍ରସାରଣ ହେଲା ପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୌର ଅଧିକାରୀ। ତାଲଚେରରୁ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।